ସମସ୍ତଙ୍କୁ ସାଂସ୍କ୍ରିଟ ଲେଗରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅନୁଚ୍ଛେଦ ସନ୍ନିମିତ୍ତେ ବରಂ ତ୍ୟାଗ ବିଷୟରେ ପଢ଼ିବା, ଯାହାର ଶାବ୍ଦିକ ଅର୍ଥ ହେଉଛି, ଏହି ସନ୍ନିମିତ୍ତେ ବରಂ ତ୍ୟାଗର ଶାବ୍ଦିକ ଅର୍ଥ ହେଉଛି କି ସତ୍କାର୍ଯ୍ୟ ପାଇଁ ତ୍ୟାଗ କରିବା ଶ୍ରେଷ୍ଠ। ସନ୍ନିମିତ୍ତେ ମାନେ ସତ୍କାର୍ଯ୍ୟ ପାଇଁ, ବରମ ମାନେ ଶ୍ରେଷ୍ଠ, ତ୍ୟାଗ ମାନେ ତ୍ୟାଗ କରିବା। ତାହେଲେ ସତ୍କାର୍ଯ୍ୟ ପାଇଁ ତ୍ୟାଗ କରିବା ଉଚିତ। ପାଠରେ କ'ଣ ଦିଆଯାଇଛି ଦେଖିବା। ପୁରା ବୋଧିସତ୍ତ୍ୱ ବ୍ରାହ୍ମଣକୁଲେ ଜାତଃ ସ ଅତ୍ୟନ୍ତ ମେଧାବୀ। ପୁରା ମାନେ ପ୍ରାଚୀନ ସମୟରେ, ବୋଧିସତ୍ତ୍ୱ ବ୍ରାହ୍ମଣ କୁଲେ, ବୋଧିସତ୍ତ୍ୱ ବ୍ରାହ୍ମଣ କୂଳରେ ଜାତ ହେଇଥିଲେ, ଜନ୍ମ ହେଇଥିଲେ। ସ ଅତ୍ୟନ୍ତ ମେଧାବୀ, ସେ ଅତ୍ୟନ୍ତ ମେଧାବୀ ଥିଲେ, ସେ ବହୁତ ଜ୍ଞାନୀ ଥିଲେ, ମାନେ ବହୁତ ଶୀଘ୍ର ଜ୍ଞାନକୁ ଅର୍ଜନ କରିପାରୁଥିଲେ। ଅଳ୍ପେନ କାଲେନ, କମ୍ ସମୟରେ, ସକଳାହ ବିଦ୍ୟାଃ ଅଧୀତବାନ, ସବୁ ବିଦ୍ୟାକୁ ସେ, ସକଳ ବିଦ୍ୟାକୁ ସେ ଅଧ୍ୟୟନ କରିଥିଲେ। କେମିତି ନା କମ୍ ସମୟରେ ସକଳ ବିଦ୍ୟାକୁ ଅଧ୍ୟୟନ କରିଥିଲେ। ଅଧ୍ୟୟନାତ୍ ପରମ ସଂସାର ସୁଖମ ତ୍ୟକ୍ତ୍ୱା ସ ବାନପ୍ରସ୍ଥମ ଅକରୋତ୍। ଅଧ୍ୟୟନ ପରେ, ପରମ ମାନେ ପରେ, ସଂସାର ସୁଖମ ତ୍ୟକ୍ତ୍ୱା, ସଂସାରର ସୁଖ ଗୁଡ଼ିକୁ ଛାଡ଼ିକି ସେ ବାନପ୍ରସ୍ଥ ଗ୍ରହଣ କରିଥିଲେ। ତାହେଲେ ବାନପ୍ରସ୍ଥ ମାନେ କ'ଣ ନା ଆମର ସମ୍ପୂର୍ଣ୍ଣ ଜୀବନକୁ 100 ବର୍ଷରେ ଡିଭାଇଡ଼ କରାଯାଇଥାଏ। ପ୍ରଥମରୁ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟାସନ, 25 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ଗୃହସ୍ଥାଶ୍ରମ, 50 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ ବାନପ୍ରସ୍ଥାସନ, ତାପରେ 75ରୁ 100 ବର୍ଷ ପର୍ଯ୍ୟନ୍ତ ସନ୍ନ୍ୟାସ ବୋଲି କୁହାଯାଇଥାଏ। ମାନେ ଆମର ସମ୍ପୂର୍ଣ୍ଣ ଜୀବନକୁ ଡିଭାଇଡ଼ କରାଯାଇଛି ଏମିତି ଭାବରେ। ବାନପ୍ରସ୍ଥର ଅର୍ଥ ହେଲା ସମାଜରୁ ଦୂରେଇ ରହିକି ଜଙ୍ଗଲରେ ନିବାସ କରିବା। କିନ୍ତୁ ଇଏ ବୋଧିସତ୍ତ୍ୱ କମ୍ ବୟସରେ ପଢ଼ି ସାରିଲା ପରେ ହିଁ ତାଙ୍କର ବାନପ୍ରସ୍ଥ ନେଇଯାଇଥିଲେ। ଏକଦା ବୋଧିସତ୍ତ୍ୱ ବନେ ଭ୍ରମନ୍ ପର୍ବତଗୁହାୟାं ସ୍ଥିତାम् ଏକାं ବ୍ୟାଘ୍ରୀम् ଅପଶ୍ୟତ୍। ଏକଦା ମାନେ ଥରେ, ବୋଧିସତ୍ତ୍ୱ ତାଙ୍କର ନା, ବନେ ମାନେ ବଣରେ, ଭ୍ରମନ୍, ଭ୍ରମଣ ମାନେ ଭ୍ରମଣ କରୁ କରୁ, ପର୍ବତ ଗୁହାୟାମ ପର୍ବତ ଗୁମ୍ଫାରେ, ସ୍ଥିତାମ ଏକାମ, ସ୍ଥିତାମ ଏକାମ ମାନେ ଥିବା ଗୋଟିଏ, ବ୍ୟାଘ୍ରୀମ ଅପଶ୍ୟତ୍, ବ୍ୟାଘ୍ରୀ ମାନେ ବାଘୁଣୀକୁ ସିଏ ଦେଖିଲେ। କିଏ ନା ବୋଧିସତ୍ତ୍ୱ ଦେଖିଲେ। ଦିନେ ବଣରେ ଭ୍ରମଣ କରୁ କରୁ ବୋଧିସତ୍ତ୍ୱ ଗୋଟିଏ ବ୍ୟାଘ୍ରୀକୁ ଦେଖିଲେ, ବାଘୁଣୀକୁ ଦେଖିଲେ। ସା ତତ୍କ୍ଷଣମେବ ଶାବକାନ ପ୍ରସୂତବତୀ। ସା ମାନେ ସେହି ବାଘୁଣୀ, ତତ୍କ୍ଷଣମେବ ସେହି ସମୟରେ ହିଁ ନିଜର ଶାବକାନ ମାନେ ଶାବକମାନଙ୍କୁ, ସନ୍ତାନମାନଙ୍କୁ, ପ୍ରସୂତବତୀ ଜନ୍ମ ଦେଇଥିଲା। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହଣାର୍ଥମ ଅସମର୍ଥା ସତୀ କ୍ଷୁଧୟା ବ୍ୟାକୁଳା ଅଭବତ୍। ସେଥିପାଇଁ, ଅତଃ ମାନେ ସେଥିପାଇଁ, ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହଣାର୍ଥମ, ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହ କରିବା ପାଇଁ ଅସମର୍ଥ ଥିଲା। ସେଥିପାଇଁ, ସତୀ ମାନେ ସେଥିପାଇଁ, କ୍ଷୁଧୟା ବ୍ୟାକୁଳା ଅଭବତ୍, ସେ ତାଙ୍କୁ ଜୋର ଭୋକ ଲାଗୁଥିଲା, ସେ ଖାଦ୍ୟ ସଂଗ୍ରହ କରିପାରୁନଥିଲା, ସେଥିପାଇଁ ସେ ବ୍ୟାକୁଳ ଅବସ୍ଥାରେ ଥିଲା, ସେ ଖାଦ୍ୟ ମଧ୍ୟ ସଂଗ୍ରହ କରିପାରୁନଥିଲା। ଦୟାଳୁ ବୋଧିସତ୍ତ୍ୱ ତସ୍ୟାଃ ବ୍ୟାକୁଳତାಂ ଜ୍ଞାତ୍ୱା ଚିନ୍ତିତବାନ ହନ୍ତ ଜୀବନସ୍ୟ ଦୁଃଖମ୍। ସେହି ଦୟାଳୁ ବୋଧିସତ୍ତ୍ୱ ତସ୍ୟାଃ ମାନେ ସେହି ବାଘୁଣୀର, ବ୍ୟାକୁଳତାମ ବ୍ୟାକୁଳତାକୁ, ଜ୍ଞାତ୍ୱା ଜାଣିକି, ଚିନ୍ତିତବାନ ଚିନ୍ତା କଲେ, ହନ୍ତ ହେ ଭଗବାନ, ଜୀବନସ୍ୟ ଦୁଃଖମ କି ଜୀବନର କି ଦୁଃଖ, ଅତ୍ର ଖାଦ୍ୟମ କହ ଦାସ୍ୟତି। ଅତ୍ର ମାନେ ଏଠାରେ, ଖାଦ୍ୟମ ଖାଇବା ଜିନିଷ, ଏଠାରେ ଖାଦ୍ୟ କିଏ ଦେବ? ଖାଦ୍ୟମ ବିନା ବ୍ୟାଘ୍ରୀ ମରିଷ୍ୟତି ଏବ। ଖାଦ୍ୟ ବିନା ବ୍ୟାଘ୍ରୀ ସେଇ ବାଘୁଣୀ ମରିଯିବ ଏକା। ଏବ ମାନେ ନିଶ୍ଚିତ ଅର୍ଥରେ। ମମ ଇଦମ୍ ଅନିତ୍ୟମ ଶରୀରମ ବୃଥା ଭବିଷ୍ୟତି। ମୋର ଏହି ଅନିତ୍ୟ ଶରୀର ବୃଥା ହୋଇଯିବ ବୋଲି ବୁଦ୍ଧ ଚିନ୍ତା କରୁଛନ୍ତି। ବୋଧିସତ୍ତ୍ୱ କ'ଣ ଚିନ୍ତା କରୁଛନ୍ତି? ମୋର ଏହି ଅନିତ୍ୟ ଶରୀର, ଅନିତ୍ୟ ଶରୀର ମାନେ ଏ ଜୀବନ ନିହାତି ଦିନେ ଯିବ, ଯେଉଁଟା ଯାହାର ଅନ୍ତ ହୋଇଯାଇଥାଏ ଆମେ ତାକୁ ଅନିତ୍ୟ ବୋଲି କହିଥାଉ। ଯେମିତି ଜଳ, ବାୟୁ, ଆକାଶ, ଅଗ୍ନି, ପୃଥିବୀ ଏମାନେ ନିତ୍ୟ, ମାନେ ସବୁଦିନ ଅଛନ୍ତି। କେତେ ଲୋକ ଜନ୍ମ ହେଇକି କେତେ ଲୋକ ମରିଯାଉଛନ୍ତି, କିନ୍ତୁ ଏହାଙ୍କର ଅନ୍ତ ହେଉ ନାହିଁ। ଏମାନେ ହେଲେ ନିତ୍ୟ। କିନ୍ତୁ ଯେଉଁମାନେ ଆସୁଛନ୍ତି ଯାଉଛନ୍ତି ଆମେ ତାକୁ ଅନିତ୍ୟ ବୋଲି ଆମେ କହିଥାଉ। ତାହେଲେ ଆମର ଜୀବନ ନିହାତି ଦିନେ ଯିବ, ତାହେଲେ ଆମେ କାହିଁକି ଭଲ କାମ କରିକି ମରିବା ନାହିଁ ବୋଲି ସେ ଚିନ୍ତା କରୁଛନ୍ତି। ମୋର ଏହି ଅନିତ୍ୟ ଶରୀର ବୃଥାରେ ଚାଲିଯିବ, ମୁଁ ଜଣକୁ ସହାୟତା ନ କରିକି ମୁଁ ମରିଯିବି ବୋଲି ସେ ଚିନ୍ତା କରୁଛନ୍ତି। ଆଉ ସେ କହୁଛନ୍ତି, ଅତଃ ମମ ଶରୀରେଣ ବ୍ୟାଘ୍ର୍ୟାଃ ଜୀବନಂ ରକ୍ଷିଷ୍ୟାମି। ଅତଃ ତେଣୁକରି, ମମ ମାନେ ମୋର, ଶରୀରେଣ ଶରୀର ଦ୍ୱାରା, ବ୍ୟାଘ୍ର୍ୟାଃ ସେଇ ବାଘୁଣୀର, ଜୀବନମ ରକ୍ଷିଷ୍ୟାମି ଜୀବନକୁ ରକ୍ଷା କରିବି, ଇତି ନିଶ୍ଚିତ୍ୟ ଏହିଭଳି ଚିନ୍ତା କରିକି, ଏହିଭଳି ନିଶ୍ଚିତ ରଖିକି, ସହ ମହାତ୍ମା ବ୍ୟାଘ୍ରୀ ସମୀପಂ ଗତଃ, ସେହି ମହାତ୍ମା ବୋଧିସତ୍ୱ ବାଘୁଣୀର ପାଖକୁ ଗଲେ। ବାଘୁଣୀ, ବ୍ୟାଘ୍ରୀ ସମୀପମ ମାନେ ବାଘୁଣୀର ସମୀପକୁ, ଗତଃ ମାନେ ଗଲେ। ବ୍ୟାଘ୍ରୀ ଅପି ତମ ଭୁକ୍ତ୍ୱା ତୃପ୍ତା ଜାତା। ସେଇ ବ୍ୟାଘ୍ରୀ ମଧ୍ୟ, ବ୍ୟାଘ୍ରୀ ଅପି ମାନେ ବ୍ୟାଘ୍ରୀ ମଧ୍ୟ, ଅପି ମାନେ ମଧ୍ୟ, ତମ ଭୁକ୍ତ୍ୱା ମାନେ ତାଙ୍କୁ ଖାଇକି, ତୃପ୍ତା ଜାତା ସେ ତାଙ୍କୁ ଖାଇକି ତୃପ୍ତି ଅନୁଭବ କଲା। ଏବଂ ଭଗବାନ ବୁଦ୍ଧ ଶତବାରಂ ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ। ତାହେଲେ ଯେଉଁ ବୋଧିସତ୍ୱ ନାମଟି ଆସିଥିଲା, ତାହେଲେ ତାହା କାହାର ନାଁ ଅଟେ ନା ଗୌତମ ବୁଦ୍ଧ, ଆମର ବୁଦ୍ଧଙ୍କର ନାମକରଣ ଅଟେ। ଏବଂ ଏହିଭଳି ଭାବରେ ଭଗବାନ ବୁଦ୍ଧ, ଭଗବାନ ବୁଦ୍ଧ ଶତବାରಂ 100 ଥର, ପରାର୍ଥେ ଅନ୍ୟର ପାଇଁ, ପ୍ରାଣାନ୍ ତ୍ୟକ୍ତବାନ ନିଜ ପ୍ରାଣକୁ ତ୍ୟାଗ କରିଛନ୍ତି। ସେଥିପାଇଁ ସାଧୁବାଣୀ କୁହାଯାଇଛି, ସାଧୁକ୍ତମ ଧନାନି ଜୀବିତಂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍ ସନ୍ନିମିତ୍ତେ ବରಂ ତ୍ୟାଗୋ ବିନାଶେ ନିୟତେ ସତି। ଧନାନି ଜୀବିତಂ, ଧନ ଓ ଜୀବନ, ଚୈବ ଚ ଯୁକ୍ତ ଏବ, ଧନ ଓ ଜୀବନ, ଚ ସବୁବେଳେ ସଂସ୍କୃତରେ ପରେ ଲାଗିଥାଏ। ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ, ପ୍ରାଜ୍ଞ ମାନେ କ'ଣ ନା ପ୍ରାଜ୍ଞ ମାନେ ହେଲା ବୁଦ୍ଧିମାନ ଲୋକ, ଜ୍ଞାନୀ ଗୁଣୀ ଲୋକ। କ'ଣ କରନ୍ତି ନା ଜ୍ଞାନୀ ଗୁଣୀ ଲୋକମାନେ ଧନ ଓ ଜୀବନକୁ ପରର ଉପକାର କରିବା ପାଇଁ, ପରର ହିତ ସାଧନ କରିବା ପାଇଁ ଉତ୍ସୃଜ୍ୟ କରନ୍ତି, ତ୍ୟାଗ କରିଦିଅନ୍ତି। କାହିଁକି ନା ସନ୍ନିମିତ୍ତେ ବରಂ ତ୍ୟାଗୋ ବିନାଶେ ନିୟତେ ସତି। ଯଦି ଆମେ ସତ୍କାର୍ଯ୍ୟ ପାଇଁ ନିଜର ତ୍ୟାଗ କରିବା ନାହିଁ, ଏହି ଅନିତ୍ୟ ଶରୀର, ଏହି ଅନିତ୍ୟ ଜୀବନ, ଏହି ଅନିତ୍ୟ ଧନ, ଏସବୁ ନିହାତି ତାର ବିନାଶ ଘଟିବ। ନିହାତି ଯାହା ଆମ ପାଖରେ ଧନ ଅଛି, ଆମେ ମରିଗଲା ପରେ ନେଇକି ଯିବା ନାହିଁ। ଯେଉଁ ଜୀବନ ଅଛି, ଏଇଟା ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। ନିହାତି ଏହି ଜୀବନ ଦିନେ ଯିବ। କାହିଁକି ନା ବଞ୍ଚିଥିଲା ସମୟରେ ସେଥିପାଇଁ ଆମେ କିଛି ଭଲ କାମ କରିବା ଆଉ ଅନ୍ୟର ସହାୟତା କରିବା। ଯେତେବେଳେ ବି ଆମକୁ ସୁଯୋଗ ମିଳିବ, ଆମେ ନିହାତି ତ୍ୟାଗ କରିବା ଆଉ ଅନ୍ୟର ସହାୟତା କରିବା। ସତ୍କାର୍ଯ୍ୟର ଆମେ ସାଥ ଦେବା, ସଦ୍ମାର୍ଗରେ ଆମେ ଚାଲିବା। ଏହା ହିଁ ଆମକୁ ବୁଦ୍ଧ ଶିଖେଇକି ଯାଇଛନ୍ତି। ସମ୍ପୂର୍ଣ୍ଣ ଭାବରେ କାହାଣୀ ଏବେ ତାର ସାରାଂଶ କହିଦେଉଛି। ପ୍ରାଚୀନ ସମୟରେ ବ୍ରାହ୍ମଣ କୂଳରେ ଜାତ ବୋଧିସତ୍ୱ ବହୁତ ମେଧାବୀ ଥିଲେ। ସେ କମ୍ ସମୟରେ ସକଳ ବିଦ୍ୟାକୁ ଅଧ୍ୟୟନ କରିଥିଲେ। ଅଧ୍ୟୟନ କରିସାରିଲା ପରେ ସଂସାର ସୁଖକୁ ଛାଡ଼ିକି ବାନପ୍ରସ୍ଥ ଗ୍ରହଣ କରିଥିଲେ। ଦିନେ ସେ ବଣରେ ଭ୍ରମଣ କଲା ସମୟରେ ପର୍ବତ ଗୁହାରେ ଗୋଟିଏ ବ୍ୟାଘ୍ରୀକୁ ଦେଖିଲେ, ଗୋଟିଏ ବାଘୁଣୀକୁ ଦେଖିଲେ। ସେ ବାଘୁଣୀ ତତ୍କ୍ଷଣ ହିଁ ନିଜର ସନ୍ତାନମାନଙ୍କୁ ଜନ୍ମ ଦେଇଥିଲା। ଆଉ ସେ ଜନ୍ମ ଦେବା କାରଣରୁ ସେ ଖାଦ୍ୟ ସଂଗ୍ରହ କରିବା ପାଇଁ ଅସମର୍ଥ ଥିଲା। ସେଥିପାଇଁ ସେ କ୍ଷୁଧାରେ ବ୍ୟାକୁଳ ହେଇଯାଇଥିଲା। ଦୟାଳୁ ବୋଧିସତ୍ୱ ତାଙ୍କର ସେଇ ବାଘୁଣୀର ବ୍ୟାକୁଳତାକୁ ଦେଖିକି ଚିନ୍ତା କଲେ, ହନ୍ତ, ଜୀବନର କି ଦୁଃଖ! ଏଠାରେ ଖାଦ୍ୟ ଏହାକୁ କିଏ ଦେବ? ଖାଦ୍ୟ ବିନା ସେଇ ବାଘୁଣୀ ମରିଯିବ, ମୋର ଏହି ଅନିତ୍ୟ ଶରୀର ବୃଥା ହେଇଯିବ। ସେଥିପାଇଁ ମୁଁ ଶରୀର ଦ୍ୱାରା, ମୋ ଶରୀର ଦାନ କରିକି ବ୍ୟାଘ୍ରୀର ଜୀବନକୁ ବଞ୍ଚାଇବି, ସେଇ ବାଘୁଣୀର ଜୀବନକୁ ବଞ୍ଚେଇବି ବୋଲି ସେ ଚିନ୍ତା କଲେ। ଏହିଭଳି ନିଶ୍ଚିତ କରିକି ସେ ବ୍ୟାଘ୍ରୀର ସମୀପକୁ ଗଲେ। ତାପରେ ସେଇ ବାଘୁଣୀ ତାଙ୍କୁ ଭକ୍ଷଣ କରିକି ନିଜେ ତୃପ୍ତି ଅନୁଭବ କଲେ। ଏହିଭଳି ଭାବରେ ଭଗବାନ ବୁଦ୍ଧ 100 ଥର ଅନ୍ୟର ଉପକାର ପାଇଁ ନିଜେ ତ୍ୟାଗ କରିଛନ୍ତି। ସେଥିପାଇଁ ସାଧୁବାଣୀ କୁହାଯାଇଛି, ଧନାନି ଜୀବିତಂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍ ସନ୍ନିମିତ୍ତେ ବରಂ ତ୍ୟାଗୋ ବିନାଶେ ନିୟତେ ସତି। ଆଶା କରୁଛି ଏହି ଅନୁଚ୍ଛେଦକୁ ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଯଦି କିଛି ବି ସନ୍ଦେହ ଅଛି, ତାହେଲେ ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ। ତାପରେ ଏହାର ଆମେ ଅନୁଚ୍ଛେଦ ବିଭାଗକୁ କରିବା, ଏହାର କିଛି ପ୍ରଶ୍ନୋତ୍ତର ଆମେ କରିବା। ଯେମିତି ପ୍ରଥମ ପ୍ରଶ୍ନ, ସଂକ୍ଷିପ୍ତମ ଉତ୍ତରମ ଲିଖତ। କ, ବୋଧିସତ୍ୱ କଦା ବାନପ୍ରସ୍ଥମ୍ ଅକରୋତ୍? ବୋଧିସତ୍ୱ କେବେ ବାନପ୍ରସ୍ଥ ନେଇଥିଲେ? ବୋଧିସତ୍ୱ କେବେ ବାନପ୍ରସ୍ଥ ଗ୍ରହଣ କରିଥିଲେ? ନା, ବୋଧିସତ୍ୱ ଅଧ୍ୟୟନ ପରେ ବାନପ୍ରସ୍ଥ ଗ୍ରହଣ କରିଥିଲେ। ଦ୍ୱିତୀୟ ପ୍ରଶ୍ନ, ବନେ ଭ୍ରମନ୍ ବୋଧିସତ୍ୱ କିମ୍ ଅପଶ୍ୟତ୍? ବଣରେ ଭ୍ରମଣ କରୁ କରୁ ବୋଧିସତ୍ୱ କ'ଣ ଦେଖିଲେ? କ'ଣ ଦେଖିଥିଲେ ବୋଧିସତ୍ୱ? ବଣରେ ଭ୍ରମଣ କରୁ କରୁ ବୋଧିସତ୍ୱ ବ୍ୟାଘ୍ରୀକୁ ଦେଖିଥିଲେ, ବାଘୁଣୀକୁ ଦେଖିଥିଲେ। ଗ ନମ୍ବର, କଥମ ବ୍ୟାଘ୍ରୀ ବ୍ୟାକୁଳା ଅଭବତ୍? ବ୍ୟାଘ୍ରୀ କିପରି ବ୍ୟାକୁଳ ହେଇଥିଲା? ବ୍ୟାଘ୍ରୀ ଖାଦ୍ୟ ଅନ୍ୱେଷଣ ପାଇଁ ଅସମର୍ଥ ଥିବାରୁ ଭୋକରେ ବ୍ୟାକୁଳ ହୋଇଯାଇଥିଲା। ଘ ନମ୍ବର, ବ୍ୟାଘ୍ର୍ୟାଃ ଅସହାୟତାಂ ଦୃଷ୍ଟ୍ୱା ବୋଧିସତ୍ୱଃ କିಂ ଚିନ୍ତିତବାନ? ବ୍ୟାଘ୍ରୀର, ବାଘୁଣୀର ଅସହାୟତାକୁ ଦେଖିକି ବୋଧିସତ୍ୱ କ'ଣ ଚିନ୍ତା କଲେ? ହାଏ ଜୀବନର ଦୁଃଖ, ଏଠି କିଏ ଖାଦ୍ୟ ଦେବ? ଖାଦ୍ୟ ନ ପାଇ ବାଘୁଣୀ ମରିଯିବ ନିଶ୍ଚୟ। ମୋର ଏହି କ୍ଷଣସ୍ଥାୟୀ ଶରୀର ବୃଥା ହୋଇଯିବ। ଏଣୁ ମୋ ଶରୀରରେ ବାଘୁଣୀର ଜୀବନ ରକ୍ଷା କରିବି। ଏହିଭଳି ସିଏ ଚିନ୍ତା କରିଥିଲେ। ସେମିତି 2 ନମ୍ବର, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଗୋଟିଏ ୱାର୍ଡ଼ରେ ଉତ୍ତର ଲେଖିବାର ଅଛି। କ ନମ୍ବର, ବ୍ୟାଘ୍ରୀ କୁତ୍ର ଆସୀତ୍? ବ୍ୟାଘ୍ରୀ କେଉଁଠି ଥିଲା? ନା, ବ୍ୟାଘ୍ରୀ ପର୍ବତ ଗୁମ୍ଫାରେ ଥିଲା। ମହାତ୍ମା ବୋଧିସତ୍ୱ କୁତ୍ର ଗତଃ? ମହାତ୍ମା ବୋଧିସତ୍ୱ କେଉଁଠି ଯାଇଥିଲେ? ନା, ମହାତ୍ମା ବୋଧିସତ୍ୱ ବାଘୁଣୀର ପାଖକୁ ଯାଇଥିଲେ। ବ୍ୟାଘ୍ରୀ କଥମ ତୃପ୍ତା ଜାତା? ବ୍ୟାଘ୍ରୀ କିପରି ତୃପ୍ତି ହେଲା? ନା, ବ୍ୟାଘ୍ରୀ ବୋଧିସତ୍ୱକୁ ଭକ୍ଷଣ କରି ତୃପ୍ତି ହେଲା। ବୁଦ୍ଧः କତିବାରं ପ୍ରାଣାନ୍ ତ୍ୟକ୍ତବାନ୍? ବୁଦ୍ଧ କେତେ ଥର ପ୍ରାଣ ତ୍ୟାଗ କରିଛନ୍ତି? ବୁଦ୍ଧ 100 ଥର ପ୍ରାଣ ତ୍ୟାଗ କରିଛନ୍ତି। ଧନାନି ଜୀବିତಂ ଚ କିମ୍ ନିମିତ୍ତମ୍ ଉତ୍ସୃଜେତ୍? ଧନ ଓ ଜୀବନକୁ କ'ଣ ପାଇଁ ଉତ୍ସର୍ଗ କରିବା ଉଚିତ? କ'ଣ ପାଇଁ ତ୍ୟାଗ କରିବା ଉଚିତ? ନା, ଧନ ଓ ଜୀବନକୁ ସତ୍କାର୍ଯ୍ୟ ପାଇଁ ତ୍ୟାଗ କରିବା ଉଚିତ। ଏତିକି ଆମର ପ୍ରଶ୍ନ ଥିଲା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିବ। ଧନ୍ୟବାଦ।